ଆପଣଙ୍କ ପରିଚୟ ସାର୍?
ମୁଁ ବିମ୍ବାଧର ସିଂ, ଘର ଡଙ୍ଗାପାଳ, ପୋଷ୍ଟ ଅଫିସ, ଗ୍ରାମ ପଞ୍ଚାୟତ ଗଡ଼ପଳାଶୁଣି, ଢେଙ୍କାନାଳ। ମୁଁ ଗୋଣ୍ଡ ସମାଜର ଅଖିଳ ଭାରତୀୟ ଗୋଣ୍ଡୱାନା ଗୋଣ୍ଡ ମହାସଭାର ଢେଙ୍କାନାଳ ଜିଲ୍ଲା ଶାଖାର ମହାସଚିବ।
ଆଚ୍ଛା, ଆଜି ଯେଉଁ ଏଠି ପ୍ରସ୍ତୁତି ବୈଠକ ଯେଉଁ ବସିଥିଲା, ଆପଣ ଆଜି କ'ଣ ସବୁ ଆଲୋଚନା କରିଥିଲେ?
ଆଜିର ଏହି ବୈଠକର ମୁଖ୍ୟ ବିଷୟବସ୍ତୁ ଥିଲା ଆମ ଢେଙ୍କାନାଳ ଜିଲ୍ଲାର ସଂଗଠନ କରିବା। କାରଣ ଗତ 2018 ମସିହାରେ ଆମର ସଂଗଠନ ହେଇଥିଲା, ଆଉ ପୁଣି ନୂତନ ଗଠନ 3 ବର୍ଷରେ ଥରେ ହେବା କଥା। ସେଥିପାଇଁ ଆଜି ସମସ୍ତଙ୍କୁ ଡାକି ଆଲୋଚନା କରାଯାଇଥିଲା ଆଉ ନୂତନ ଗଠନ ପାଇଁ ଆଲୋଚନା ହେଇଥିଲା।
ଆଗାମୀ ଯୁବ ସମାଜ ପାଇଁ ଆପଣ କ'ଣ କହିବା ପାଇଁ ଚାହାନ୍ତି?
ଆଗାମୀ ଯୁବ ସମାଜ ପାଇଁ ମୋର ଅନୁରୋଧ, ସମସ୍ତେ ଆଜି ବର୍ତ୍ତମାନ ଯୁବଗୋଷ୍ଠୀ ବେଶୀ ନିଶା ଉପରେ ଆପ୍ୟାୟିତ ହେଉଛନ୍ତି। ନିଶା ଖାଇ ସେମାନେ ସମାଜକୁ ତଥା ଜାତିକୁ ସେମାନେ କଳୁଷିତ କରୁଛନ୍ତି। ତେଣୁ ମୁଁ ସେମାନଙ୍କୁ ଅନୁରୋଧ କରୁଛି, ନିଶା ପ୍ରତି ସେମାନେ ଦୂରରେ ରହି ଆଉ ଉତ୍ତମ ବା ସୁସ୍ଥ ସମାଜ ଗଠନ କରିବା ମୋର ଚିନ୍ତାଧାରା।
ପରିଚୟ ସାର୍?
ମୁଁ Babulal Singh, youth president, Dhenkanal district, ଅଖିଳ ଭାରତୀୟ ଗୋଣ୍ଡୱାନା ଗୋଣ୍ଡ ମହାସଭା, ଢେଙ୍କାନାଳ।
ଆଜି ଯେଉଁ ପ୍ରସ୍ତୁତି କାଳୀନ ଯେଉଁ ବୈଠକ ବସିଥିଲା, କ'ଣ ପାଇଁ ସାର୍ ବସିଥିଲେ?
ଇଏ ଆମର ଗଛ ବୃକ୍ଷରୋପଣ ପାଇଁ, ପ୍ଲାଣ୍ଟେସନ୍ ପାଇଁ ଆମର ସ୍ୱତନ୍ତ୍ର ଢେଙ୍କାନାଳ ଜିଲ୍ଲା ଏହାର ପଦକ୍ଷେପ ନେଇଛି ଏବଂ ସେ ବିଷୟରେ ଆମର ଆଲୋଚନା ଥିଲା। କେତେ ବୃକ୍ଷରୋପଣ କରାଗଲା, ବିଭିନ୍ନ ଆମର ଯେଉଁ 11ଟା ପଲ୍ଲୀ ରହିଛି ଢେଙ୍କାନାଳ ଜିଲ୍ଲା ଅଧୀନରେ, ତା'ର ବୃକ୍ଷରୋପଣ ବିଷୟରେ ସମୀକ୍ଷା କରାଗଲା। ଦ୍ୱିତୀୟତଃ, ଆଗାମୀ ପଞ୍ଚାୟତ ଇଲେକ୍ସନ୍ ଆଖି ଆଗରେ ରଖି ଢେଙ୍କାନାଳ ଅଖିଳ ଭାରତୀୟ ଗୋଣ୍ଡୱାନା ଗୋଣ୍ଡ ମହାସଭା ତରଫରୁ ଲଢ଼ିବା ପାଇଁ ପ୍ରାର୍ଥୀତ୍ୱ ଚୟନ କରିବା ଏବଂ ତାକୁ କେମିତି ସଫଳ ରାଜନୀତିକ ସଫଳତା ହାସଲ କରିବା, ତା ବିଷୟରେ ବି ପୁଙ୍ଖାନୁପୁଙ୍ଖ ଆମର ଆଲୋଚନା ହେଇଛି ଏବଂ ଆଉ ସମାଜର ଶୃଙ୍ଖଳା ଏବଂ ଶିକ୍ଷା ଉପରେ ବି ଆଲୋଚନା କରାଗଲା।
ପରିଚୟ ସାର୍?
ମୋର ପରିଚୟ, ମୁଁ ହେଉଛି କୁଳମଣି ସିଂହ, ଘର ଭେଜିଆ କଲୋନୀ ନମ୍ବର 4 ଏବଂ ମୁଁ ଏଇ ଢେଙ୍କାନାଳ ଜିଲ୍ଲା ଆମ ଏଇ ଗୋଣ୍ଡ ସାଂସ୍କୃତିକ ସମାଜ, ଅଖିଳ ଭାରତୀୟ ଗୋଣ୍ଡୱାନା ଗୋଣ୍ଡ ସମାଜର ସଭାପତି।
ଆଜି ସାର୍ ଯେଉଁ ଏଇଠି ପ୍ରସ୍ତୁତି ବୈଠକ ଯେଉଁ ବସିଥିଲା, କ'ଣ ପାଇଁ ସାର୍ ପ୍ରସ୍ତୁତି ବୈଠକ ଆପଣ ଡକେଇଥିଲେ?
ଆମେ ଏଇ ପ୍ରସ୍ତୁତି ବୈଠକ ଡାକିବାର ଉଦ୍ଦେଶ୍ୟ ଯେ ଆମର ସମାଜ ଲୋକ ଠିକ୍ ବାଟରେ ଯିବା ଏବଂ ଠିକ୍ ଲୋକଙ୍କର କାର୍ଯ୍ୟକ୍ରମ ଶାନ୍ତି ଶୃଙ୍ଖଳା ଭାବରେ ଆମେ କିପରି ଭାବରେ ଚଳିବା, ସେଇ ବାବଦରେ ଆମର କିଛି ଗୋଟେ ଆଲୋଚନା କରାଗଲା, ଯଦ୍ୱାରା କି ସମାଜର କୌଣସି ସୁବିଧା ଅସୁବିଧାକୁ ଆମେ ଏଠି ବିଚାର କରି ନିଜ ନିଜ ଭିତରେ ସମାଧାନ କରିବା। ଏଇଠି ଥିଲା ଆମର ଲକ୍ଷ୍ୟ। ଜାତିର ଉନ୍ନତି କିପରି ଘଟିବ, ସେ ବାବଦରେ ଆମର ଆଲୋଚନା କରାଗଲା।
Thank you.
ଆଉ ଅନ୍ୟ ଉଦ୍ଦେଶ୍ୟ ଆମର କିଛି ନାହିଁ, ଯେହେତୁ ଜାତିର ଉନ୍ନତି ପାଇଁ।
ଓକେ।